ଗୋପାଳପୁର ବିଚ୍ର ବିକାଶ ପାଇଁ ରାଜ୍ୟ ସରକାର ବଡ଼ ଯୋଜନା କରିଛନ୍ତି। ପୁରୀ ଭଳି ଗୋପାଳପୁରକୁ ବ୍ଲୁ ଫ୍ଲାଗ୍ ବିଚ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ହେଲେ ଏହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ। ବ୍ଲୁ ଫ୍ଲାଗ୍ ବିଚ୍ ନାଁରେ ସମୁଦ୍ର କୂଳରୁ ଡଙ୍ଗା ହଟାଇବା ପାଇଁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ନିର୍ଦ୍ଦେଶ ଦେବା ପରେ ରାସ୍ତାକୁ ଓହ୍ଲାଇଥିଲେ ଗୋପାଳପୁରର ମତ୍ସ୍ୟଜୀବୀ। ସରକାରଙ୍କର ନିଷ୍ପତ୍ତିକୁ ବିରୋଧ କରି ମତ୍ସ୍ୟଜୀବୀମାନେ ବ୍ରହ୍ମପୁର ଗୋପାଳପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ରାସ୍ତା ଉପରେ ମଧ୍ୟାହ୍ନ ଭୋଜନ କରିଥିଲେ। ବ୍ଲୁ ଫ୍ଲାଗ୍ ବିଚ୍ ହେଲେ ମତ୍ସ୍ୟଜୀବୀଙ୍କର ଜୀବନ ଜୀବିକା ଏକ ପ୍ରକାର ଠପ୍ ହୋଇଯିବ। ତେଣୁ ଏହି ପ୍ରକଳ୍ପ ସ୍ଥାନାନ୍ତର ପାଇଁ ଦାବି କରିଛନ୍ତି ମତ୍ସ୍ୟଜୀବୀ। ତେବେ ଯେଉଁଭଳି ଭାବରେ ରାସ୍ତାରୋକ କରିଥିଲେ, ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ, ପୁଲିସ ପକ୍ଷରୁ ସେମାନଙ୍କୁ ବୁଝାସୁଝା କରାଯାଇଛି। ବର୍ତ୍ତମାନ ସମୟରେ ରାସ୍ତାରୋକ ହଟିଛି। ଗୋପାଳପୁର ବିକାଶକୁ ବିରୋଧ। ବ୍ରହ୍ମପୁର ଗୋପାଳପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ମତ୍ସ୍ୟଜୀବୀମାନେ। ବ୍ଲୁ ଫ୍ଲାଗ୍ ବିଚ୍ ନାଁରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକୁ ବିରୋଧ କରାଯାଇଛି। ପୁରୀରେ ଯେଉଁଭଳି ଭାବରେ ବ୍ଲୁ ଫ୍ଲାଗ୍ ବିଚ୍ କରାଯାଇଛି, ଠିକ୍ ସେହିପରି ଗୋପାଳପୁରରେ ମଧ୍ୟ ସରକାରଙ୍କ ପକ୍ଷରୁ ବ୍ଲୁ ଫ୍ଲାଗ୍ ବିଚ୍ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଯାହାକୁ ମତ୍ସ୍ୟଜୀବୀମାନେ ବିରୋଧ କରିଥିଲେ, ରାସ୍ତାରୋକ କରିଥିଲେ ଏବଂ ସେମାନଙ୍କର ଜୀବନ ଏବଂ ଜୀବିକା ଠପ୍ ହୋଇଯିବ ଏକଥା ସେମାନେ ଜଣାଇଥିଲେ ଏବଂ ଦାବି କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛି। ସେମାନଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବରେ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ମତ୍ସ୍ୟଜୀବୀମାନେ ଏବଂ ବ୍ଲୁ ଫ୍ଲାଗ୍ ବିଚ୍କୁ ସେମାନେ ବିରୋଧ କରୁଛନ୍ତି। ପୁରୀରେ ଯେଭଳି ଭାବରେ ବ୍ଲୁ ଫ୍ଲାଗ୍ ବିଚ୍ ପ୍ରସ୍ତୁତ କରାଯାଇଛି, ଠିକ୍ ସେହି ଢଙ୍ଗରେ ଗୋପାଳପୁରରେ ମଧ୍ୟ କରିବା ପାଇଁ ସରକାର ଯେତେବେଳେ ଯୋଜନା ପ୍ରସ୍ତୁତ କରୁଛନ୍ତି, ତେବେ ମତ୍ସ୍ୟଜୀବୀମାନେ କାହିଁକି ବିରୋଧ କରୁଛନ୍ତି ଏବଂ କେଉଁଠି ନା କେଉଁଠି ସେମାନଙ୍କର ଜୀବନ ଜୀବିକା ଠପ୍ ହୋଇଯିବ ଏକଥା ମଧ୍ୟ ସେମାନେ କହୁଛନ୍ତି? ଆଲୋକ।
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ରହିଥିଲା ଗୋପାଳପୁର ବିଚ୍କୁ ସୌନ୍ଦର୍ଯ୍ୟକରଣ କରିବାକୁ, ଡେଭଲପ୍ କରିବା ପାଇଁ ଜିଲ୍ଲା ପ୍ରଶାସନର ଏକ ପଦକ୍ଷେପ ରହିଥିଲା, ଯାହାକି ବ୍ଲୁ ଫ୍ଲାଗ ବିଚ୍ କରାଯିବ। କିନ୍ତୁ ଏଇ ଯେଉଁ ମତ୍ସ୍ୟଜୀବୀମାନେ ଯେଉଁ ରହିଛନ୍ତି, ସେମାନେ ଶହ ଶହ ବର୍ଷ ଧରି ଯେଉଁଠାରେ ଡଙ୍ଗା ଜାଲ ରଖି ଆସୁଥିଲେ, ସେଠାରେ ହିଁ ବ୍ଲୁ ଫ୍ଲାଗ ବିଚ୍ କରିବା ପାଇଁ ଯେତେବେଳେ ପ୍ରସ୍ତୁତ ହୋଇଥିଲେ, ତାହାକୁ ବିରୋଧ କରିଛନ୍ତି। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ସେମାନେ ଶହ ଶହ ବର୍ଷ ଧରି ସେଠାରେ ଡଙ୍ଗା ଜାଲ ରଖି ଆସୁଥିଲେ, କିନ୍ତୁ ସେଠାରେ ଯଦି ବ୍ଲୁ ଫ୍ଲାଗ ବିଚ୍ ହୁଏ, ତେବେ ସେମାନଙ୍କର ଡଙ୍ଗା ସୁରକ୍ଷିତ ଭାବେ ରହିପାରିବ ନାହିଁ, ଜାଲ ମଧ୍ୟ ସୁରକ୍ଷିତ ଭାବେ ରହିପାରିବ ନାହିଁ। ସେମାନେ ବ୍ଲୁ ଫ୍ଲାଗ ବିଚ୍ କରିବା ସହ ସେମାନଙ୍କର କିଭଳି ଭାବେ ଜେଟିରେ କିଭଳି ଭାବେ ଗାଡ଼ି ରହି, ଡଙ୍ଗା ରହିବ, ଜାଲ ରହିବ, ତାର ବ୍ୟବସ୍ଥା କରିବା ପାଇଁ ମଧ୍ୟ କହିଥିଲେ। ଆଜି ସକାଳୁ ଯଦି ଦେଖନ୍ତୁ, ଆଜି ସକାଳୁ ଯଦି କହିବା, ଆଜି ସକାଳୁ ସେମାନେ ଦିନ ପ୍ରଥମେ ବିଭିନ୍ନ ପ୍ରଥମେ କଥାବାର୍ତ୍ତା ଦ୍ୱାରା କିଭଳି ଭାବେ ହେଇପାରିବ ତା ଚିନ୍ତା କରିଥିଲେ। କିନ୍ତୁ ପରବର୍ତ୍ତୀ 9ଟା, ଦିନ 9ଟା ସମୟରେ ଏ ରାଜରାସ୍ତାକୁ ଓହ୍ଲାଇଥିଲେ। ଯେଉଁ ଗୋପାଳପୁରକୁ ଯିବା ଯେଉଁ ମୁଖ୍ୟ ରାସ୍ତା ରହିଥିଲା, ସେଇ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ପାଖାପାଖି ଦିନ 11ଟାରୁ 4ଟା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରେ ରହିଥିଲେ, ରାସ୍ତା ରୋକ କରିଥିଲେ, ଟାୟାର ମଧ୍ୟ ଜାଳିଥିଲେ। ଏପରିକି ଯେଉଁ ମଧ୍ୟାହ୍ନ ଭୋଜନ ରହିଥିଲା, ମଧ୍ୟାହ୍ନ ଭୋଜନ ମଧ୍ୟ ରାଜରାସ୍ତାରେ ହିଁ ଖାଇଥିଲେ। ତାପରେ ବର୍ତ୍ତମାନ ଏବେ ସେମାନେ ଆନ୍ଦୋଳନରୁ ଓହରିଛନ୍ତି। ଯେଉଁ ନିଆଁ ଯେଉଁ ଲାଗିଥିଲା, ସେଇ ନିଆଁକୁ ପୋଲିସ ପକ୍ଷରୁ ସେ ନିଆଁକୁ ବର୍ତ୍ତମାନ ହଟାଯାଉଛି। କ'ଣ କହିବା ସାର୍, ସେମାନଙ୍କର ଯେଉଁ ଦାବି ରହିଛି, ସେ ଦାବିକୁ କ'ଣ କେମିତି ବୁଝାସୁଝା ହେଲା, କ'ଣ ରହିଲା?
ସେମାନଙ୍କର ମୁଖ୍ୟତଃ ଯେଉଁ ଦୁଇଟା ଦାବି ଅଛି ଯେ ବ୍ଲୁ ଫ୍ଲାଗ ବିଚ୍କୁ ସ୍ଥାନାନ୍ତରିତ କରିବା ଏବଂ ନୀତିଦିନିଆ ଫିସିଂ ହାର୍ବର କରିବା ଏବଂ ତା ବାବଦରେ ଆମେ ଆଲୋଚନା କରିବା ସେମାନଙ୍କ ସହିତ। ଆମେ ସେମାନଙ୍କୁ କହିଛୁ, ପ୍ରତିଶ୍ରୁତି ଦେଇଛୁ ଯେ ଆପଣମାନେ ଆସନ୍ତୁ, ଏନ୍ଏସି ଅଫିସରେ ବସି ଆମେ 10-15 ନେଇ ସବକଲେକ୍ଟରଙ୍କୁ ଡାକି ଆମେ ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ଦେଲା ପରେ ସେମାନେ ଏଠୁ ଆଲୋଚନାରୁ ଉଠିଛନ୍ତି।
ସାର୍, କ'ଣ କହିବେ, ସେମାନଙ୍କର ଯଦି ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନକୁ ଓହ୍ଲେଇବେ କହିଛନ୍ତି?
ନାଇଁ, ସେମାନଙ୍କ ସହିତ ଆଲୋଚନା କରିସାରିଲା ପରେ ତାହିଁରୁ ନିର୍ଯାସ ବାହାରିବ ଯେ କ'ଣ କରାଯାଇପାରିବ।
ନିଶ୍ଚିତ ଭାବେ ତାପରେ ଏବେ ଯେଉଁ ଆନ୍ଦୋଳନରୁ ହଟାଯାଇଛି, ସେମାନେ ଯେଉଁ ରାସ୍ତାରୋକ କରିଥିଲେ, ଯେଉଁଭଳି ଭାବେ ଟାୟାର ଜାଳି ଦୀର୍ଘ 4ରୁ 5 ଘଣ୍ଟା ଧରି ଯେଉଁ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ, ତାହାକୁ ବୁଝାସୁଝା କରି ସେମାନଙ୍କୁ ବର୍ତ୍ତମାନ ହଟାଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ବୁଝାସୁଝା କରିବା ପରେ ଏଠାରେ ଯେଉଁ ନିଆଁ ଲାଗିଥିଲା, ସେଇ ନିଆଁକୁ ମଧ୍ୟ ଲିଭାଯାଇଛି। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକ ହେବ। ବୈଠକ ପରେ ସେମାନଙ୍କ ସହିତ ଆଲୋଚନା କରାଯିବ। ତାଙ୍କର ଯେଉଁ ଦୁଇଟି ଦାବି ରହିଛି, ସେ ଦୁଇଟି ଦାବିକୁ କିଭଳି ଭାବେ ପୂରଣ କରାଯିବ ତା ନେଇ ମଧ୍ୟ ଚିନ୍ତା କରାଯିବ।
ନିହାତି ରୂପେ ତାଙ୍କର ଯେଉଁ ଦାବି ରହୁଛି, ସେ ଦାବିକୁ କେମିତି ପୂରଣ କରାଯିବ ସେ ନେଇ ମଧ୍ୟ ଚିନ୍ତା କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଆନ୍ଦୋଳନରୁ ସେମାନେ ପ୍ରତ୍ୟାହାର କରିଛନ୍ତି ଏବଂ ବଡ଼ କଥା ହେଉଛି କି ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯେଉଁ ମତ୍ସ୍ୟଜୀବୀମାନେ ଆନ୍ଦୋଳନ କରୁଥିଲେ ସେମାନଙ୍କୁ ବୁଝାସୁଝା କରିଛି ଏବଂ ବର୍ତ୍ତମାନ ସମୟରେ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଆଲୋକ ସାହୁ।